ଅକ୍ଟୋବର 1 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା Arthritis and Rheumatology Foundation Trust ପକ୍ଷରୁ OARC ଅପଡେଟ୍ର ଦ୍ୱିତୀୟ ବାର୍ଷିକ ଜାତୀୟ ବିଶେଷଜ୍ଞ ସମ୍ମିଳନୀ। ଉତ୍କଳ ବନ୍ଦନା ସହିତ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ। ଅନୁଷ୍ଠାନ ପକ୍ଷରୁ OARFର ମ୍ୟାନେଜିଂ ଟ୍ରଷ୍ଟି ତଥା ସମ୍ମିଳନୀର ସାଂଗଠନିକ ସମ୍ପାଦକ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ସଂଗଠନ ପକ୍ଷରୁ ପ୍ରଫେସର ଡାକ୍ତର ପରିଡ଼ା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ API Odisha ଶାଖାର ଅଧ୍ୟକ୍ଷ ଡାକ୍ତର ମନୋଜ କିଶୋର ଛୋଟରାୟ ଏବଂ IDVL Odisha ଶାଖାର ସଭାପତି ଡାକ୍ତର ବିଶ୍ୱଜିତ ସାମଲ। ପରେ ପରେ "Looking at Rheumatology Through the Skin" ପୁସ୍ତିକାର ଅନାବରଣ କରାଯାଇ ଲୋକାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ PGI MER ଓ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ନିବେଦିତା ପାଣି ଏବଂ ଆୟୋଜନକୁ କରିଥିଲେ ଭୂୟସୀ ପ୍ରଶଂସା। ଉଦ୍ଘାଟନୀ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗବେଷଣାତ୍ମକ ସନ୍ଦର୍ଭଗୁଡ଼ିକର ରୂପକାର ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ପ୍ରଧାନ।
ଅଟୋ ଇମ୍ୟୁନ୍ ଡିଜିଜ୍ ବା ରିମାଟୋଲୋଜି ଡିଜିଜ୍ କହିଲେ ସାଧାରଣତଃ ଆମେ ବୁଝୁ ଗଣ୍ଠି ବାତ। ସାଧାରଣତଃ ଆମେ ଭାବୁ ଯେକୌଣସି ଲୋକର ଯଦି ଆଣ୍ଠୁ ଗଣ୍ଠିରେ ପୀଡ଼ା ହେଲା, ସେ ରିମାଟୋଲୋଜି ଡାକ୍ତରଙ୍କ ପାଖରେ ବା ରିମାଟୋଲୋଜି ବିଭାଗରେ ଦେଖିବା କଥା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଗୁଡ଼ାଏ ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି ଯେଉଁଟା ମଲ୍ଟି ସିଷ୍ଟମିକ୍। ତାର ମାନେ ହେଲା ଏମାନେ କେବଳ ଗଣ୍ଠି ନୁହନ୍ତି, ଗଣ୍ଠିକୁ ଛାଡ଼ି ଅନ୍ୟ ଅଙ୍ଗ ଯେପରିକି ଆପଣ ଆଖି ହେଉ, ଚୁଟି ହେଉ, ନଖ ହେଉ, ଆପଣଙ୍କର କିଡ଼ନୀ ହେଉ, ଲିଭର ହେଉ, ହାର୍ଟ ହେଉ, ଚର୍ମ ହେଉ, ସବୁଯାକ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିପାରେ। ଆଉ ଏଇ ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ ମୁଖ୍ୟ ଯେଉଁ ପ୍ରତିବନ୍ଧକ ହେଉଛି, ମୁଖ୍ୟ ପ୍ରତିବନ୍ଧକ ହେଉଛି ଶୀଘ୍ର ତାଙ୍କର ରୋଗ ନିର୍ଦ୍ଧାରଣ ହୋଇପାରୁନି, ଯେଉଁଥିପାଇଁ ସେମାନେ ଅନ୍ନେସେସରି ଯେଉଁଟା ଅକର୍ମଣ୍ୟତାର ଶିକାର ହେଉଛନ୍ତି ବା ତାଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ରିମାଟୋଲୋଜି ବା ଅଟୋ ଇମ୍ୟୁନ୍ ଡିଜିଜ୍ର ପେସେଣ୍ଟର ଉନ୍ନତି ପାଇଁ ବା ତାର ଯଥାଶୀଘ୍ର ରୋଗ ଚିହ୍ନଟ ପାଇଁ କେବଳ ରିମାଟୋଲୋଜି ବିଭାଗ ନୁହେଁ, ଯେକୌଣସି ଫିଜିସିଆନ୍ ହୁଅନ୍ତୁ, ରିଗାର୍ଡଲେସ୍ ତାଙ୍କର ଡିପାର୍ଟମେଣ୍ଟକୁ ଛାଡ଼ି ସବୁ ଫିଜିସିଆନ୍ ମାନଙ୍କୁ ନିହାତି ଏ ବିଷୟରେ ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ, ବେସିକ୍ ରୋଗ ଡାଇଗ୍ନୋସିସ୍ କରିବାର ଯେଉଁ ପଦ୍ଧତି ଅଛି, ତାକୁ ଜାଣିବାକୁ ପଡ଼ିବ। ଏହି ମର୍ମରେ ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ, ଯାହାର ଉଦ୍ଦେଶ୍ୟ ହେଉଛି ବୋଥ୍ ଓଡ଼ିଶାର କୋଣ ଅନୁକୋଣରେ ପେସେଣ୍ଟମାନଙ୍କ ଭିତରେ ରିମାଟୋଲୋଜିକୁ ନେଇକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବ। କେବଳ ପେସେଣ୍ଟ ନୁହନ୍ତି, ଡାକ୍ତରମାନଙ୍କ ଭିତରେ, ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ଭିତରେ ରିମାଟୋଲୋଜି ବ୍ରାଞ୍ଚକୁ ନେଇ ଗୋଟେ ସଚେତନତା ବା ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ମର୍ମରେ ଗୋଟେ ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ବୋଥ୍ ତିନିଟି ଡିପାର୍ଟମେଣ୍ଟର ଡାକ୍ତର ଥିଲେ। ଗୋଟେ ରିମାଟୋଲୋଜି ଡାକ୍ତର ଥିଲେ, ଚର୍ମ ବିଭାଗର ଡାକ୍ତର ଥିଲେ, ଆଉ ଆମର ଜେନେରାଲ ଫିଜିସିଆନ୍ ବା MD medicine ଯେଉଁମାନେ, ସେମାନେ ବି ଥିଲେ। କାରଣ ଏଇ ତିନିଟା ବିଭାଗ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଯଦି ସେମାନେ ପରସ୍ପରର ଭାବର ଆଦାନ ପ୍ରଦାନ କରିବେ, ନଲେଜ ଏକ୍ସଚେଞ୍ଜ କରିବେ, ତାହେଲେ ଏଇ ରୋଗୀମାନଙ୍କର ଆମେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ତାଙ୍କୁ ଠିକ୍ ଟାଇମ୍ରେ ଚିହ୍ନଟ କରିପାରିବା ଆଉ ରେଫର କରିପାରିବା।
ଅନେକ ସମୟରେ ପ୍ରତିରୋଧକାରୀ ଶକ୍ତି ଶରୀରରେ ସ୍ୱତଃ କ୍ଷତି ହୋଇଥାଏ ଏବଂ ଶରୀରରେ ବିଭିନ୍ନ ଅଙ୍ଗରେ ଦେଖାଯାଇଥାଏ ସମସ୍ୟା। ଏହି ରୋଗରେ ଚର୍ମର ଲକ୍ଷଣ ଶରୀରରେ ବିପଦ ସୃଷ୍ଟିକାରୀ ଜଟିଳ ରୋଗର ସୂଚକ ମଧ୍ୟ ହୋଇପାରେ।
ଯେମିତି ଆମ ଦେଶର ଆର୍ମି ରହୁଛି, ବାହାର ଦେଶମାନଙ୍କଠୁ ସୁରକ୍ଷା କରୁଛି, ସେମିତି ପ୍ରତିରୋଧକ ଶକ୍ତି ଜୀବାଣୁମାନଙ୍କଠୁ ସୁରକ୍ଷା କରେ। ବଟ୍ କେବେ କେବେ ସେ କ'ଣ ହୁଏ ନା, ନିଜେ କାମ ନ କରିକି ନିଜ ବଡ଼ି ଏଗେନଷ୍ଟରେ କାମ କରିବା ଆରମ୍ଭ କରେ। ସେତେବେଳେ ଏଇ ପ୍ରକାର ଡିଜିଜ୍, ଯେଉଁଟାକି ଅଟୋ ଇମ୍ୟୁନ୍ ଡିଜିଜ୍ କୁହାଯାଏ, ସେଇଟା ହୁଏ। ସୋ ସେ ପ୍ରତିରୋଧକ ଶକ୍ତିର ଯଦି ଆମେ ଗୋଟେ ସିମ୍ପଲ୍ ଭାଷାରେ କହିବା, ତା'ର ଦୁଇଟା ହାତ ଅଛି। ଗୋଟାକୁ କହନ୍ତି ଇନେଟ୍ ଇମ୍ୟୁନିଟି, ଆଉ ଗୋଟାକୁ କହନ୍ତି ଆଡାପ୍ଟିଭ୍ ଇମ୍ୟୁନିଟି। ସୋ ଆମେ ବେସିକାଲି ଡିସ୍କସ୍ କଲୁ, ଆଜିର ଦିନରେ ଯେହେତୁ ଆମେ ବଡ଼ି ବିଷୟରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯାଇଛି, ଆମେ ପ୍ରତିରୋଧକ ଶକ୍ତିଟା କେଉଁ ପ୍ରକାରରେ ଖରାପ କାମ କରୁଛି ବଡ଼ି ଏଗେନଷ୍ଟରେ ସେଇଟା ଆମେ ବୁଝିପାରୁଛୁ। ସେଇ ଜିନିଷଟାକୁ ଟାର୍ଗେଟ୍ କରିବାକୁ ଆମ ପାଖେ ସ୍ପେସିଫିକ୍ ଡ୍ରଗ୍ସ ବି ଅଛି। କିଛି କିଛି ଡ୍ରଗ୍ସ ଯେଉଁଟାକି ସେ ବାଁ ହାତ, ଯେଉଁଟାକି ଇନେଟ୍ ଇମ୍ୟୁନିଟିକୁ ଟାର୍ଗେଟ୍ କରୁଛି, କିଛି କିଛି ଡ୍ରଗ୍ସ ଯେଉଁଟାକି ଡାହାଣ ହାତ ଆଡାପ୍ଟିଭ୍ ଇମ୍ୟୁନିଟିକୁ ଟାର୍ଗେଟ୍ କରୁଛି, କିଛି କିଛି ଦୁଇଟା ଆଗକୁ ଟାର୍ଗେଟ୍ କରୁଛି। ସୋ ସେଇ ପ୍ରକାରରେ ସେ ଅଟୋଇମ୍ୟୁନ୍ ଡିଜିଜ୍ ଯେମିତିକି rheumatoid arthritis, SLE, systemic sclerosis, psoriasis, psoriatic arthritis, ଏମାନଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ଅପସନ୍ ଆସିଗଲାଣି, because ଆମେ ବୁଝିପାରୁଛୁ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମଟା ଯେଉଁଟା ଆବନର୍ମାଲି ଆକ୍ଟିଭେଟ୍ ହେଉଛି, ସେଇଟାକୁ କେମିତି ଦବେଇକି ରଖିବ।
ସୋରିଆସିସ୍ ଭଳି ଏକ ଚର୍ମଜନିତ ସମସ୍ୟାର ସଫଳ ଉପଚାରକୁ ନେଇ ଏବେ ବି ଆଶା ଓ ଆଶଙ୍କାରେ ଆମ ସମାଜ। ତେବେ ସୋରିଆସିସ୍ର ଭବିଷ୍ୟତ ଚିକିତ୍ସା ଯୋଜନା ସମ୍ପର୍କରେ ରଖାଯାଇଥିଲା ଏକ ସ୍ୱତନ୍ତ୍ର ଗବେଷଣାତ୍ମକ ସନ୍ଦର୍ଭ।
We have very good treatments for psoriasis.
Multiple treatments depend upon the type of psoriasis you have, the extent of psoriasis. One of the problems in psoriasis, which is important for this particular meeting, is involvement of joints. So we have treatments which target both. In psoriasis, we are working a lot to improve the whole body, not just the skin. We are working a lot to prevent complications in the whole body. And that is going to happen with extremely targeted treatments on that particular part of the body which is defective at a right dosage. So doses change, the drugs change, the way we give the drug changes. So better ways of administering a drug safely, better ways of monitoring the drug response, all this is important in psoriasis.
ସାମ୍ପ୍ରତିକ ସମୟରେ ସୋରିଆସିସ୍ ଆର୍ଥ୍ରାଇଟିସ୍ ସମ୍ପର୍କରେ ଗବେଷଣାତ୍ମକ ସନ୍ଦର୍ଭ ପାଠ କରିଥିଲେ ସୁଦୂର ଟରେଣ୍ଟୋରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ପ୍ରଫେସର ଡକ୍ଟର ବିନୋଦ ଚନ୍ଦ୍ରନ। ଓଡ଼ିଶା Arthritis and Rheumatology Foundation Trust ପକ୍ଷରୁ ଦୁଇଟି ବିଶେଷ ସନ୍ଦର୍ଭ ଦୁଇ ଜଣ ବିଶିଷ୍ଟ ରିମାଟୋଲୋଜିଷ୍ଟଙ୍କୁ ଉତ୍ସର୍ଗୀକୃତ କରାଯାଇଥିଲା। ଆଉ ପ୍ରଥମ ସନ୍ଦର୍ଭ ପ୍ରଦାନ କରିଥିଲେ ଦିଲ୍ଲୀରୁ ଆସିଥିବା ପ୍ରବୀଣ ବିଶେଷଜ୍ଞ ପ୍ରଫେସର ଡାକ୍ତର ରୋହିଣୀ ହାଣ୍ଡା।
I am honored and privileged to receive this award by the Odisha Arthritis Rheumatology Foundation Trust, and this is a recognition of my work dealing with arthritis. मैं पेशेंट्स के लिए एक ये मैसेज देना चाहूँगा कि आर्थराइटिस और गठिया ट्रीटेबल डिजीज़ है। सबसे ज़रूरी चीज़ है इसका अर्ली रिकग्निशन। अर्ली रिकग्निशन अगर आर्थराइटिस का समय पे किया जाए और इसकी करेक्ट दवाई ली जाए तो रिज़ल्ट्स और आउटकम बहुत अच्छा हो सकता है।
ପରେ ପରେ ସ୍କ୍ଲେରୋଡର୍ମା ସହିତ ନିଜର ଗବେଷଣାତ୍ମକ ଯାତ୍ରା ସମ୍ପର୍କରେ ନିଜର ଅଭିଜ୍ଞତା ବଖାଣିଥିଲେ ଏସ୍ଜିପିଜିଆଇଏମ୍ଏସ୍ ଲକ୍ଷ୍ନୌର ପ୍ରଫେସର ଡକ୍ଟର ବିକାଶ ଅଗ୍ରୱାଲ।
उन्होंने ट्रिब्यूट दिया है इस OARF का, जो कि मेरे लिए एक बहुत बड़ा सम्मान का विषय है। मैं पता नहीं मैं सही में हकदार हूँ इसका कि नहीं, बट मुझे बहुत खुशी हो रही है कि मेरे को इतना सम्मान मिला है। इन्होंने जो मेरे को कहा कि मैं स्क्लेरोडर्मा से के बारे में अपनी जो जर्नी रही है पिछले 10 साल की या 15 साल की, उसके बारे में कुछ बात करूं, तो 2007 में हमने पहली बार एक दवा जो कि टाडालाफिल के नाम से अवेलेबल है भारत में, उससे पहले से अवेलेबल थी और अप्रूव्ड थी दूसरे इंडिकेशन के लिए, उसका हमने जब पहली बार इस दवा का प्रयोग किया स्क्लेरोडर्मा के रेनॉड्स फिनोमिना के मरीजों में, जिनमें कि उंगलियों में छाले बन जाते थे या गैंग्रीन हो जाता था, उनको बहुत लाभ मिला। तब से लगातार हम इस दवा का प्रयोग करते जा रहे हैं।
ଅକ୍ଟୋବର 1 ତାରିଖରେ ଆୟୋଜିତ ଏହି ସମ୍ମିଳନୀରେ OARF trust ସହିତ ଯୋଡ଼ି ହୋଇଥିଲେ API Odisha ଶାଖା ଏବଂ IADVNର ଓଡ଼ିଶା ଶାଖା। ତେବେ ଅନୁଷ୍ଠାନର ଅଧ୍ୟକ୍ଷମାନେ ସମ୍ମିଳନୀର ଆବଶ୍ୟକତାକୁ ହୃଦୟଙ୍ଗମ କରିଥିଲେ ଏବଂ ସେମାନଙ୍କର ମତପୋଷଣ କରିଥିଲେ।
ଏଥିରେ Rheumatological Association, Association of Physicians of Odisha ଆଉ ଡର୍ମାଟୋଲୋଜିକାଲ ସ୍କିନ୍ ଆସୋସିଏସନ୍, ଏ ତିନିଟା ମିଶିକିରି ଇଏଟା କନଫରେନ୍ସଟା ହେଲା। ଏଥିରେ ଆମର ଅଟୋଇମ୍ୟୁନ୍ ଡିଜିଜ୍ ଉପରେ ଯେଉଁ ସ୍କିନ୍ ସମ୍ବନ୍ଧିତ ଯେଉଁ ଅଟୋଇମ୍ୟୁନ୍ ଡିଜିଜ୍ ହେଉଛି, ତା ଉପରେ ଚର୍ଚ୍ଚା ହେଇଥିଲା ବା ଡିସ୍କସନ୍ ହେଇଥିଲା। ଏଥିରେ ସ୍ପେଶାଲି PG student ବା ଯେଉଁମାନେ ବଡ଼ିଂ ଫିଜିସିଆନ୍ସ ଅଛନ୍ତି, ଯେଉଁମାନେ ନୂଆ ଇଏ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଅଟୋଇମ୍ୟୁନ୍ ଡିଜିଜ୍ ଆଉ ସେଥିରେ ସ୍କିନ୍ ଇନଭଲଭମେଣ୍ଟ, ଯେଉଁଟା ଚର୍ମ ରୋଗ, ଏଥିରେ ଅଟୋଇମ୍ୟୁନ୍ ଡିଜିଜ୍ରେ କେଉଁ ଚର୍ମ ରୋଗ ହେଉଛି ତା ବିଷୟରେ କିଛିଟା ଜ୍ଞାନ ଆସିବ। ଆଉ ଯେଉଁ ସବୁ ନୂଆ ଡ୍ରଗ୍ ଆସିଲାଣି, ସେଗୁଡ଼ାକ ଏବେ ଡିସ୍କସନ୍ ହେଇଛି, ନୂଆ ମେଡ଼ିସିନ ଯେଉଁଗୁଡ଼ା ବାହାରିଛି ସେଥିପାଇଁ। ତେଣୁ ଏଇଟା ନିହାତି ଦରକାର ଥିଲା। ଯେଉଁମାନେ ଫିଜିସିଆନ୍ ମାନେ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଆଉ ରିମାଟିକ୍ ଡିଜିଜ୍ ବା ରିମାଟିକ୍ ସ୍କିନ୍ ଡିଜିଜ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫଳପ୍ରଦ ହେବ।
ଏଠି ଆମର ରିମାଟୋଲୋଜିଷ୍ଟ ଅଛନ୍ତି, ପ୍ଲସ୍ ଡର୍ମାଟୋଲୋଜିଷ୍ଟ ଅଛନ୍ତି। ଆଜି ଯେଉଁ କନଫରେନ୍ସ ହେଉଛି, ତ ସେମାନେ ତାର ସେୟାର ଏକ୍ସପିରିଏନ୍ସ କରୁଛନ୍ତି କେମିତି how to treat as because it is ଯେହେତୁ ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍, ବହୁତ ଲଙ୍ଗ୍ ଟର୍ମ ଧରି ଏହାର ଟ୍ରିଟମେଣ୍ଟ ଚାଲିଥାଏ, ତ ତାର କେମିତି ଆମେ ପଦକ୍ଷେପ ନେବା। ଆଉ ବହୁତ ବହୁତ ଦିନ ଧରି ଯେହେତୁ ଏହାର ଟ୍ରିଟମେଣ୍ଟ ଚାଲେ ଆଉ କ୍ୟୁର୍ ନଥାଏ, ଆମେ ତାଙ୍କୁ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରି ରଖୁ ଏଇ ଡିଜିଜ୍ରେ। ତ ମେଣ୍ଟାଲ ଗୋଟେ ଡିପ୍ରେସନ୍ ହୁଏ ପେସେଣ୍ଟମାନଙ୍କର। ତ ସେଇ ସବୁ ଉପରେ ଆଜିରେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ସ୍ପିକର ମାନେ ଏଠି ଆସିଛନ୍ତି, ତାଙ୍କର ଭ୍ୟୁଜ୍ ଦେଉଛନ୍ତି, ଲାଟେଷ୍ଟ ଟ୍ରିଟମେଣ୍ଟ କ'ଣ ବାହାରିଛି।
ଅଟୋ ଇମ୍ୟୁନ୍ ରୋଗର ପ୍ରତିଟି ଦିଗ ସମ୍ପର୍କରେ ହୋଇଥିଲା ଆଲୋଚନା।
ଏବଂ ପ୍ରବୀଣ ବିଶେଷଜ୍ଞଙ୍କ ସହିତ ନବୀନ ବିଶେଷଜ୍ଞଙ୍କମାନଙ୍କର ହୋଇଥିଲା ଚିକିତ୍ସା ଜ୍ଞାନର ଆଦାନ ପ୍ରଦାନ।
ଗୋଟେ ଡିଜିଜ୍ ଅଛି, ତା ନାଁ ହେଉଛି ଲୁପସ୍ ବା SLE। ସେଥିରେ ସ୍କିନ୍ରେ ଆଗ ରୋଗଟା ଆରମ୍ଭ ହୁଏ। ଆଉ ସେ ସ୍କିନ୍ ରୋଗଟା ପାଇଁ ଯେହେତୁ ଏଇଟା ଫିମେଲ୍ମାନଙ୍କୁ ହୁଏ ୟଙ୍ଗ ଏଜ୍ରେ, ସେଟା ଭାରି ଡିଷ୍ଟର୍ବିଂ। ଆଉ ତା'ର ଟ୍ରିଟମେଣ୍ଟ କ'ଣ କରିବାକୁ ପଡ଼ିବ, ଆଉ ସେଇଟା ଯଦି ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଯଦି କାମ ନ କରେ, ତାପରେ କେଉଁ ମେଡ଼ିସିନ ଦିଆହେବ, ସେଇ ବିଷୟରେ ମୋ ଟକ୍ଟା ଥିଲା।
ଦେଶର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ହୋଇଥିଲେ ବିଶେଷ ବିଶେଷଜ୍ଞ ଏବଂ ରିମାଟୋଲୋଜି ସହିତ ଡର୍ମାଟୋଲୋଜି ବିଭାଗ ମଧ୍ୟରେ ସମନ୍ୱୟ ସମ୍ପର୍କରେ ହୋଇଥିଲା ବିଶେଷ ଚର୍ଚ୍ଚା।
So in this talk, what I tried to emphasize that several clues on the dermatology, that is from different skin signs and skin symptoms that can provide important clues that can help to make the diagnosis of several rheumatological disorders, permitting its earlier recognition and hence treatment. So it's a great conference. I have enjoyed it a lot and it's a great learning experience as well.
ଗୋଟିଏ ଛାତ ତଳେ ବିଶ୍ୱସ୍ତରୀୟ ଚିକିତ୍ସା ପଦ୍ଧତିଗୁଡ଼ିକୁ ଜାଣିବା ଓ ଜଣାଇବାର ସୁଯୋଗ ସୃଷ୍ଟି କରିଥାଏ ସମ୍ମିଳନୀ। ତେବେ ଏହି ସମ୍ମିଳନୀରେ "Looking at Rheumatology through the Skin" theme ଅନୁସାରେ ଯୋଜନା କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭଗୁଡ଼ିକ।
ଆମର ରୁମାଟୋଲୋଜିର ଯେଉଁ OARC update 2 ଯେଉଁଟା ହେଇଛି, ଏଥିରେ ଆଜି ମାନେ ଦେଶ ବାହାରୁ, ଦେଶ ଭିତରୁ ଅନେକ ମାନେ ସ୍ପିକର ଆସିକି ଆମର ରୁମାଟୋଲୋଜି ଆଉ ଡର୍ମାଟୋଲୋଜି, ମାନେ ସ୍କିନ୍ ଡିଜିଜ୍ ଆଉ ରୁମାଟିକ୍ ଡିଜିଜେସ୍, ଗଣ୍ଠି ବାତର କ'ଣ ସମ୍ପର୍କ, ତାଙ୍କ ଭିତରେ କେମିତି କ'ଣ ତାଳମେଳ ନେଇକି ଟ୍ରିଟମେଣ୍ଟ କରାଯିବ, ଆଉ କେମିତି ହିସାବରେ ଦୁଇଟା ଯାକ ରୋଗର ଏକା ସାଙ୍ଗରେ ସମୀକରଣ କରାଯାଇପାରିବ ବା ସମାଧାନ କରାଯାଏ, ତା ବାବଦରେ ବିଭିନ୍ନ ପ୍ରକାର ଡିସ୍କସନ୍ ସବୁ ହେଇଛି। ଆଉ ମୋଟାମୋଟି ଭାବରେ ଦେଖିବାକୁ ଗଲେ ମିଟିଂଟା ବହୁତ ଫଳପ୍ରଦ, ବହୁତ ଗୁଡ଼ାଏ ପାର୍ଟିସିପେଣ୍ଟସ୍ ଥିଲେ। ଆଉ ଏଇଟା ଦେଖିବାକୁ ଗଲେ ଯେ ଏଇଟା ଗୋଟେ ବହୁତ ମାନେ ଆଡ଼ଭାନ୍ସ ପ୍ରୋଗ୍ରାମ୍, ଯେଉଁଥିରେ କି ରିସର୍ଚ୍ଚ ପେପର୍ ଗୁଡ଼ାକ ସବୁ ପ୍ରେଜେଣ୍ଟ ହେଇଛି। ଆଉ ଓଭରଅଲ୍ ମାନେ ତା'ର ଇମ୍ପାକ୍ଟ ଡେଫିନେଟଲି ବିଭିନ୍ନ ଫିଜିସିଆନ୍ ଆଉ ଡର୍ମାଟୋଲୋଜିଷ୍ଟ ଉପରେ ବା ରୁମାଟୋଲୋଜିଷ୍ଟ ଉପରେ ପଡ଼ିବ।
ଦିନ ତମାମ ଆଲୋଚନା କରାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ। Panel discussion, poster presentation, case presentation ସହିତ କୁଇଜ୍ କମ୍ପିଟିସନର ମଧ୍ୟ ସୁଚିନ୍ତିତ ଉପାୟରେ କରାଯାଇଥିଲା ଯୋଜନା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା ଉତ୍ସାହିତ ଓ ପ୍ରୋତ୍ସାହିତ। ଅକ୍ଟୋବର 1 ତାରିଖ ସନ୍ଧ୍ୟାରେ ସମ୍ମିଳନୀର ସଫଳତାରେ ସହଭାଗୀ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ OARC update 2ର ସାଂଗଠନିକ ସମ୍ପାଦକ ତଥା ଓଡ଼ିଶା ଆର୍ଥ୍ରାଇଟିସ୍ ଆଣ୍ଡ ରିମାଟୋଲୋଜି ଫାଉଣ୍ଡେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା।
ଆର ଥିମ୍ ଥିଲା "Looking at Rheumatology through the skin"। ତାର ମାନେ ହେଲା ରିମାଟୋଲୋଜି ଡିଜିଜ୍ ଗୁଡ଼ା ଗୋଟେ ମଲ୍ଟି ସିଷ୍ଟମିକ୍ ଡିଜିଜ୍, ଯେଉଁଟା ଯଦିଓ ଗଣ୍ଠିବାତ ହଉ ବା କିଡ଼ନୀ ହଉ ବା ଲିଭର, ଅଲଗା ଅର୍ଗାନ୍ ଆଫେକ୍ଟ କରେ, ବଟ୍ ସ୍କିନ୍ ଯେହେତୁ ସ୍କିନ୍ ହେଲା ଗୋଟେ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ ଆଉ ସ୍କିନ୍ ଆମକୁ ଦେଖାଯାଉଛି ବାହାରୁ, ତେଣୁ ସ୍କିନ୍ରେ ଯଦି ରାସେସ୍ ହେଲା ବା ସ୍କିନ୍ରେ ଯଦି ଆପଣ ଅଲସର ହେଲା, ସ୍କିନ୍ରେ ଯଦି ଆପଣଙ୍କର ଗ୍ୟାଙ୍ଗ୍ରିନ୍ ହେଲା, ତାହେଲେ ଜଣେ ଚର୍ମ ରୋଗ ଭାବିପାରନ୍ତି ଯେ ଏଇଟା ଗୋଟେ ରିମାଟୋଲୋଜି ରୋଗ ବି ହେଇପାରେ। ତେଣୁ ଏଇ ଯେଉଁ ବାହାରୁ ଡାକ୍ତରମାନେ ଆସିଥିଲେ, ଆଜି ଆମର ଭଲ ଇଣ୍ଟରାକ୍ସନ୍ ହେଲା। ଯେଉଁ ଆମର ଷ୍ଟେଟ୍ର ଯେଉଁମାନେ ସ୍ପେଶାଲିଷ୍ଟ ଡାକ୍ତରମାନେ ଅଛନ୍ତି, ସେମାନେ ନିଜର ଯେଉଁଟା ସନ୍ଦେହ ଥିଲା ବା ନିଜର ଯେଉଁ ରୋଗ ବିଷୟରେ ଯେତିକି ଡାଉଟ୍ ଥିଲା, ତାକୁ ପଚାରି ବୁଝିଲେ ଏବଂ ନିଜ ନିଜର ଆଇଡ଼ିଆ ସେୟାର କଲେ, ଯାହାଦ୍ୱାରା ମୋତେ ଲାଗୁଛି ଏଇ ଯେଉଁ ରିମାଟୋଲୋଜି କ୍ଷେତ୍ରରେ ଯେଉଁଟା ଆଜି ପର୍ଯ୍ୟନ୍ତ ଚିକିତ୍ସା କ୍ଷେତ୍ରରେ ଗୋଟେ ପଛୁଆ ରୋଗ ହେଇକି ଯାଇଛି ବା ଆ ପାଇଁ ଆୱାରନେସ୍ ସେତିକି ସୃଷ୍ଟି ହେଇପାରିନି, ଧୀରେ ଧୀରେ ମୋତେ ଲାଗୁଛି ଏଇଭଳିଆ ମିଟିଂ ମାଧ୍ୟମରେ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା।